ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧ୍ୟ ଦୀର୍ଘ 25 ବର୍ଷର ବିଜେଡି ଶାସନର ଅବସାନ ଘଟିଛି ଏବଂ ପ୍ରଥମ ଥର ପାଇଁ କଂଗ୍ରେସ ଗରିଷ୍ଠତା ହାସଲ କରି ବାସୁଦେବପୁରରେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛି। ଅନ୍ୟପକ୍ଷରେ କହିବାକୁ ଗଲେ ବାସୁଦେବପୁର ବିଜେଡି ଗଡ଼ରେ ମଧ୍ୟ ଅଦ୍ଭୁତପୂର୍ବ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବହୁ ବର୍ଷ ଧରି ବିଜେଡି ହାତରେ ଥିବାବେଳେ ତଥା ଗୋଟିଏ ପରିବାର ପାଖରେ 35 ବର୍ଷ ବନ୍ଧା ପଡ଼ିଥିଲେ ବାସୁଦେବପୁର ଅଞ୍ଚଳବାସୀ। ଚଳିତ ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ବିଜୟ ଲାଭ କରି ବିଧାୟକ ହୋଇଛନ୍ତି। ଜନତା ଜନାର୍ଦ୍ଦନ ଦୀର୍ଘ 35 ବର୍ଷ ଧରି ବାସୁଦେବପୁରରେ ଶାସନ କରୁଥିବା ବିଜେଡିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସ ଦଳର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବିଜୟ ପରେ ନରସିଂହପୁର ଗ୍ରାମ ପଞ୍ଚାୟତରେ ଏକ ବିଶାଳ ବିଜୟ ଶୋଭାଯାତ୍ରା ବାହାରି ବିଭିନ୍ନ ୱାର୍ଡ ବୁଲିଥିଲେ। ପରେ ଏକ ନରସିଂହପୁର ବାସନ୍ତୀ ପଡ଼ିଆଠାରେ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନିଜ ନିଜର ଅଭିଭାଷଣ ରଖିଥିଲେ। ବାସୁଦେବପୁର ମାଟିର କର୍ମଯୋଗୀ ଯୁବ ମାନସର ପ୍ରତୀକ, ବାସୁଦେବପୁରବାସୀଙ୍କ ହୃଦୟର ସ୍ପନ୍ଦନ ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କୁ ନରସିଂହପୁର ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟି ତରଫରୁ ଏବଂ ନରସିଂହପୁର ଅଞ୍ଚଳବାସୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ନରସିଂହପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗୌରାଙ୍ଗଚନ୍ଦ୍ର ପଣ୍ଡା, ସମିତି ସଭ୍ୟ ଶ୍ରୀମତୀ ଅନିତା ଲେଙ୍କା, ନରସିଂହପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମଧୁସୂଦନ ପଣ୍ଡା, ନରସିଂହପୁର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରାକାର ତ୍ରିପାଠୀ, ଶ୍ରୀଯୁକ୍ତ ହୃଷିକେଶ ସାହୁ, ଶ୍ରୀଯୁକ୍ତ ଭାଗୀରଥୀ ମହାପାତ୍ର, ଦିବାକର ନାୟକ, ସତ୍ୟସୁନ୍ଦର ରାଉତ, ଅଶୋକ ପରିଡ଼ା, ଦୟାନିଧି ଭୋଇ, କରୁଣାକର ସୁତାର, ନିଗମାନନ୍ଦ ସାହୁ, ମାୟାଧର ମହାନ୍ତି, ସୁଧାକର ଶଙ୍ଖୁଆ, ଶ୍ରୀକାନ୍ତ ସାହୁ, ଗଙ୍ଗାଧର ପରିଡ଼ା, ଶ୍ରୀମତୀ ଅହଲ୍ୟା ପରିଡ଼ା, ଶ୍ରୀମତୀ ଗୀତାଞ୍ଜଳି ପରିଡ଼ା, ଶ୍ରୀମତୀ କଳ୍ପନା ପଣ୍ଡା, ଶରତ ବେହେରା, ପ୍ରଶାନ୍ତ ମହାରଣା, ଦେବେନ୍ଦ୍ର ମହାପାତ୍ର, ମୁନି ବିବି, ଶେଖ ଏଲା, ରତିକାନ୍ତ ମଲ୍ଲିକଙ୍କ ସମେତ ଶହ ସଂଖ୍ୟାରେ ଅଶୋକ କୁମାର ଦାସଙ୍କୁ ଏବଂ କଂଗ୍ରେସ ଦଳକୁ ଭଲ ପାଉଥିବା ମହିଳା ଏବଂ ପୁରୁଷ କର୍ମୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରିଚୟ, ଆଜି ଯେ ଆପଣଙ୍କ ବିଜୟ ସମ୍ବର୍ଦ୍ଧନା ସଭା ହେଉଥିଲା, କ'ଣ କହିବେ ଆଜ୍ଞା?
ମୁଁ ଗୌରାଙ୍ଗଚନ୍ଦ୍ର ପଣ୍ଡା, ସରପଞ୍ଚ, ନରସିଂହପୁର ଗ୍ରାମ ପଞ୍ଚାୟତ। ଆଜି ଆମେ 34 ବର୍ଷ ପରେ ବାସୁଦେବପୁରରେ କଂଗ୍ରେସର ବିଜୟ ହୋଇଛି। ଏହି ବିଜୟ ପାଇଁ ଆମେ ଅଶୋକ ଭାଇଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏ ସମ୍ବର୍ଦ୍ଧନା ସଭାରେ ବହୁ ସଂଖ୍ୟକ ମା, ମାଉସୀମାନେ, ଭାଇମାନେ ସମସ୍ତେ ଏକଜୁଟ ହୋଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲୁ ଏବଂ ସେ ତାଙ୍କ ମୂଲ୍ୟବାନ ଭାଷଣରେ ନରସିଂହପୁର ପାଇଁ ବହୁତ କିଛି କହିଗଲେ।
ନରସିଂହପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କର ବିଜୟ ସମ୍ବର୍ଦ୍ଧନା ସଭା ଆମ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଥିଲା। ଏଥିପାଇଁ ବହୁ ଆମ ଗ୍ରାମ ପଞ୍ଚାୟତର ବହୁ ଆଶାୟୀ, ବହୁ ପ୍ରତୀକ୍ଷିତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ଅଶୋକ କୁମାର ଦାସଙ୍କର ଅଭିଭାଷଣ ଟିକକ ଶୁଣି ବହୁ ଖୁସିରେ ଲହରୀ ଖେଳିଗଲା ଏବଂ ତାତ୍ପରେ ଅଶୋକ କୁମାର ଦାସ ମଧ୍ୟ ଏ ପଞ୍ଚାୟତ ତଥା ବାସୁଦେବପୁର ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି କରିବେ, ତାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ନା, ଟେଣ୍ଟ ବାଲା ଆମକୁ ବହୁତ ଉତ୍ସାହିତ କରିଥିଲେ।